ସେ ଗୋଟେ ବସ୍ତି ବାସିନ୍ଦାର ଲୋକ ବୋଲି ଏ କଥାଟା ହାଇଲାଇଟ୍ ହେଲାନି, ରହିଗଲା, ଦବିଗଲା। ଆପଣ ଇମିଡ଼ିଏଟ୍ କିଛି ପ୍ରିକସନ୍ ନେଇନାହାନ୍ତି କି ଅଣଦେଖା କରିଛନ୍ତି।
ଝାରପଡ଼ା ଜେଲ୍, ଭୁବନେଶ୍ୱର ଝାରପଡ଼ା ଜେଲ୍, ଯାହାକୁ ନେଇ ସବୁବେଳେ ବିବାଦ ଲାଗି ରହୁଛି। ଆଜି ମଧ୍ୟ ଝାରପଡ଼ା ଜେଲରେ ଦୁଇଟି ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଏବଂ ପିଟାମରା ହୋଇଥିଲା, ଯେଉଁଥିରେ କି ଝାରପଡ଼ା ଜେଲର ଯେ ଜେଲର ଅଛନ୍ତି ସିଏ ମଧ୍ୟ ଆହତ ହୋଇଛନ୍ତି। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବନ ମହାନ୍ତି ସାର୍। ସାର୍, ପ୍ରଥମତଃ ସରକାର ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସାର୍, ଝାରପଡ଼ା ଜେଲକୁ ନେଇକି ତ ସବୁବେଳେ ବିବାଦ ଲାଗିକି ରହୁଛି। ସେ ଭିତରେ ଯେଉଁ କଏଦୀମାନେ ଅଛନ୍ତି ତାଙ୍କର ଆଉ ଯେଉଁମାନେ ହାୟର ଅଥରିଟି ରହିଛନ୍ତି ତାଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହୁଛି। ଏ ମଧ୍ୟରେ ପୁଣି ଝାରପଡ଼ା ଜେଲରେ ଆଜି ଗଣ୍ଡଗୋଳ ଥିଲା, ଯୋଉଥିରେ କି ସେ ଗଣ୍ଡଗୋଳର ଶିକାର ଜେଲର ମଧ୍ୟ ହୋଇଛନ୍ତି। ତାଙ୍କ ହାତରେ ବହୁତ ବଡ଼ କ୍ଷତ ଆସିଛି ଏବଂ ସେ ଆଜି ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ ହୋଇଛନ୍ତି। କ'ଣ କହିବେ?
ନାଇଁ, ଭୁବନେଶ୍ୱରର ଝାରପଡ଼ା ଜେଲରେ ଗଣ୍ଡଗୋଳ ହେବା ଆଉ ମତାନ୍ତର ମନାନ୍ତର ହେବା ଏଇଟା ଗୋଟେ ପୁରୁଣା କଥା। ଆପଣ ଏହାର 2 ମାସ ଆଗରୁ ଗୋଟେ ଷ୍ଟୋରି ଦେଖିଥିବେ, ଜଣେ ତା ଦେହରେ ଗୁରୁତର ଆହତ ହେଇଥିଲା। ଦୁଇ ଗୋଷ୍ଠୀ କଏଦୀ ମଧ୍ୟରେ ଗଣ୍ଡଗୋଳ ହେଇ ଜଣେ ଗୁରୁତର ଆହତ ହେଇଥିଲା, ଆଉ ସିଏ ମଧ୍ୟ ହାୟର ଅଥରିଟି ଜେଲ୍ ବିଭାଗର ପ୍ରଶାସନକୁ ମଧ୍ୟ ଜଣାଇଥିଲା। ତା ଉପରେ ଇନକ୍ୱାରି ହେଇଥିଲା। ସେ ଇନକ୍ୱାରି କ'ଣ ହେଲା ଗଡ୍ ନୋଜ୍। ବର୍ତ୍ତମାନ ଦେଖିବା ଆଜିକା ଯେଉଁ ଘଟଣା ହେଇଛି, ଦୁଃଖଦାୟକ ଘଟଣା। ଆଉ ଇଏ ଘଟଣାରେ ଯେଉଁ ଜେଲ୍ ଆମର ଅଛି ସେଥିରେ ସୁପରିଟେଣ୍ଡ ଆଉ ଜେଲର ହିଁ ଦାୟୀ, କାରଣ ତାଙ୍କର ନେଗ୍ଲିଜେନ୍ସି, ତାଙ୍କର କେୟାରଲେସ୍ ଯୋଗୁଁ ଏଭଳିଆ ଘଟଣା ଘଟିଲା। ହଁ, ସାଇରନ୍ ବାଜିଲା ଫାର୍ଷ୍ଟ ଟାଇମ୍ ପାଇଁ। ଆମେ ଶୁଣିବା ଭିତରେ ସାଇରନ୍ କେବେ ବାଜି ନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲୁ ଲଙ୍ଗ ସାଇରନ୍ ବାଜିଲା। ହଁ, ସେ ଯେଉଁ ଘଟଣା ଘଟିଛି କଏଦୀ କଏଦୀ ଭିତରେ, ଆପଣଙ୍କ ତାର ଭିଡ଼ିଓ ଫୁଟେଜ୍ ବାହାରେ ମଧ୍ୟ ଲିକ୍ ହେଇ ବୁଲୁଛି। ତାର ମୋବାଇଲ ଧରିକି ସେମାନେ କଥା ହେଉଥିବାର ତା ମଧ୍ୟ ଭିଡ଼ିଓ ଫୁଟେଜ୍ ରହୁଛି। ତାପରେ ଆପଣଙ୍କର ୱିପନ୍ ଅଫ୍ the offence, ଯେଉଁଥିରେ ସେ ଛୁରୀ ଧରିକିରି ମଧ୍ୟ ଦେଖାଉଛନ୍ତି, ଛୁରୀ ବାରମ୍ବାର ଦେଖାଉଛନ୍ତି, ତା ମଧ୍ୟ ଫୁଟେ ଫୁଟେ ବୁଲି। ତ ଏଇ ଯେଉଁ ଛୁରୀ ବୁଲିବା, ମୋବାଇଲ ବୁଲିବା, ଆପଣ ସେଥିପାଇଁ ଦାୟୀ କିଏ? ସରକାର ଆପଣଙ୍କୁ ନିଯୁକ୍ତି କରିଛନ୍ତି ଯେ ଆପଣ ଏହାର ରକ୍ଷଣାବେକ୍ଷଣ କରିବେ, ୟାକୁ ସୁରକ୍ଷିତ ରଖିବେ। ତା ମାନେ ଯାହା ଆପଣ without knowledge of the jailer and ସୁପରିଟେଣ୍ଡରେ ଛୁଆ ମାରଣାସ୍ତ୍ର ଯାଉଛି, ଆପଣ without the knowledge of the ଦୁଇ ଜଣଙ୍କର ଆପଣଙ୍କର ଗଞ୍ଜେଇ ହଉ, ଅଫିମ ହଉ, ସିଗାରେଟ୍ ହଉ, ବିଭିନ୍ନ ନିଶାଦ୍ରବ୍ୟ ହଉ, ଆପଣଙ୍କ ମୋବାଇଲ ହଉ ଯାଉଛି। ସୋ ସବୁଥିରେ ନଲେଜ ଅଛି, ଏଥିରେ ନଲେଜ ଅଛି ଜେଲର ସୁପରିଟେଣ୍ଡଙ୍କର। ଯେଉଁମାନେ ରହିଗଲେଣି ଅଧିକା ଦିନ, ଯେଉଁ ମୁଦଲାମାନେ ଆତଙ୍କବାଦୀ ହୁଅନ୍ତୁ କି ବିଲ୍ଡର୍ସ ହୁଅନ୍ତୁ କି ଆପଣଙ୍କର ଯେଉଁ ଠକେଇ ମାମଲା ଯେଉଁମାନେ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଜେଲରେ ରହିଲେଣି, ସେମାନେ ଜେଲଟାକୁ ନିଜ ଘର ବୋଲି ଭାବିଲେଣି। ସେମାନେ ଜେଲରକୁ ହଉ କି ସୁପରିଟେଣ୍ଡକୁ ହଉ, ୱାର୍ଡ଼ର ହଉ କି ଷ୍ଟାଫ୍ ମାନଙ୍କୁ ପ୍ରଭାବିତ କରିକି, ପଇସା ଦ୍ୱାରା ପ୍ରଭାବିତ କରିକି ଏଭଳିଆ ଖେଳ କରୁଛନ୍ତି। ସୋ ସେମାନଙ୍କ ପ୍ରଶାସନକୁ ଡର ନାହିଁ, ସେମାନେ ବିଚାର ବିଭାଗକୁ ଡର ନାହିଁ, ସେମାନେ ଆପଣଙ୍କ ଜେଲ୍ ବିଭାଗକୁ ଡର ନାହିଁ। ସୋ ଏଭଳିଆ ଆଜି କାଣ୍ଡ ହେଇଛି। ଆଜି ଯଦି ଆପଣ ସତର୍କ ନ ରହିବେ, କାଲି ହୁଏତ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଜଣେ ମୃତାହତ ହେବ। ଆଜି ଆପଣଙ୍କ ଜେଲର ଆଫେକ୍ଟେଡ଼ ହେଲେ, ତା ଆଗରୁ ଜଣେ କଏଦୀ ମଧ୍ୟ ଆଫେକ୍ଟେଡ଼ ହେଇଥିଲେ, ଜେଲର ଆଫେକ୍ଟେଡ଼ ହେଲେଣି। ଆଉ କ'ଣ ସୁପରିଟେଣ୍ଡ ଆଗରୁ ମଧ୍ୟ ଦେଖାଯାଇଥିଲା ଯେ ପୁରୀ ଆପଣଙ୍କର କଟକ ଜେଲରେ ସେ ସୁପରିଟେଣ୍ଡ ଜଣେ ମୁସଲିମ ଥିଲେ, ତାଙ୍କୁ ମଧ୍ୟ କଏଦୀମାନେ ବାଡ଼େଇକି ନିର୍ଘାତିଆ ଚୌଦ୍ୱାର ଜେଲରେ ଆଘାତ କରିଥିଲେ। ତା ଆଗରୁ ଦୃଷ୍ଟାନ୍ତ ରହିଛି। ସୋ ଆପଣ ୟା ଦେହରେ ବଡ଼ ଧରଣର ଇଏ ଗୋଟେ ଛୋଟିଆ ଆପଣଙ୍କର ବିଶୃଙ୍ଖଳା ଦେଖାଗଲା। ଆପଣ ବଡ଼ ବିଶୃଙ୍ଖଳା ପାଇଁ ଆପଣ ପ୍ରସ୍ତୁତ ନ ରହିବେ, ଆପଣ ଯଦି ତାର ପ୍ରତିକାର ନ କରିବେ, ହୁଏତ ବଡ଼ ବିଶୃଙ୍ଖଳାରେ ଲୋକଙ୍କ ଜୀବନ ଯିବାର ମଧ୍ୟ ସମ୍ଭାବନା ଅଛି।
ସାର୍, ଆମେ ଯଦି ଦେଖିବା ଜେଲ୍ ବାହାରେ ମଧ୍ୟ ସବୁବେଳେ ବିଶୃଙ୍ଖଳା ଦେଖାଯାଇଥାଏ, ଯାହାଙ୍କୁ ସୁଧାରିବା ପାଇଁ ଜେଲର ବ୍ୟବସ୍ଥା ଥାଏ। ସାଧାରଣ ଲୋକମାନେ ଜାଣନ୍ତି ଯୋଉ କଥାଟା, ଜେଲ୍ ବାହାରେ ଗୋଟେ ଦୁନିଆ, ଜେଲ୍ ଭିତରେ ମଧ୍ୟ ଆଉ ଗୋଟେ ଦୁନିଆ। କଏଦୀମାନେ ତାଙ୍କ ନେକ୍ସସକୁ ଜେଲ୍ ଭିତରେ ବି ଅପରେଟ୍ କରୁଛନ୍ତି।
ହଁ, ଜେଲ୍ ଭିତରେ ଯେଉଁମାନେ କଏଦୀ ରହିଲେ, ହାର୍ଡ କୋର୍ କ୍ରିମିନାଲ ରହିଲେ କି ଯେଉଁମାନେ ଟିକେ ଆର୍ଥିକ ସମ୍ବଳ ଯାହାର ଭଲ ଅଛି, ସେମାନେ ୟା ଭିତରେ କଣ୍ଟ୍ରୋଲ କରୁଛନ୍ତି, ଗ୍ରୁପ୍ ତିଆରି କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। କିଏ କାହା ଉପରେ ରାଗ ରଖିଲା, ଜେଲ୍ ଭିତରେ କାହାର ମତାନ୍ତର ହେଲା, ତାକୁ ରଖିକିରି ତାକୁ ଆଫେକ୍ଟେଡ଼ ଆକ୍ରମଣ କରିବା, ଗୋଷ୍ଠୀ କ୍ରିଏଟ୍ କରିବା, ବ୍ଲୁ ପ୍ରିଣ୍ଟ ତିଆରି କରିବା, ଏଇମାନେ କରୁଛନ୍ତି। ସୋ ବଡ଼ ଅପରାଧୀ ପାଇଁକି ଗୋଟେ ଜେଲ୍ଟା ସୁରକ୍ଷିତ ଜାଗା। ଜେଲରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି, ଗ୍ରୁପ୍ ତିଆରି ହେଉଛି, ୱାର୍ଡ଼ର ମାନେ ଅଛନ୍ତି, ସେମାନେ ପଇସା ଲୋଭ, ସେମାନଙ୍କ ଦ୍ୱାରା ପଇସା କାରବାର ହେଉଛି। ସୋ ଯେଉଁମାନେ ହେତୁ ଡେଲି ଚଳପ୍ରଚଳ ହେଉଛନ୍ତି, ତିନି ତିନିଟା ଗେଟ୍ ଡେଇଁକି ଯେଉଁମାନେ ଯାଉଛନ୍ତି, ସେମାନେ ପ୍ରଭାବିତ, ପଇସା ଦ୍ୱାରା ପ୍ରଭାବିତ ନହେଲେ ଏ କାର୍ଯ୍ୟକୁ ପ୍ରଶ୍ରୟ ଦେବେ ନାହିଁ। ସୋ ନିଶ୍ଚିତ ଭାବରେ ଆପଣ ୟା ପୂର୍ବରୁ ଦେଖିଥିବେ, ଆମର ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ଯିଏ ଭୁବନେଶ୍ୱରରେ ଥିଲେ, ଟ୍ରାନ୍ସଫର ହେଇଥିଲେ ବାହାରକୁ, ସିଏ ପୁଣି ଆରେଷ୍ଟ ହେଇକି ଆଇଲେ, ଭିଜିଲାନ୍ସ ଦ୍ୱାରା ଆରେଷ୍ଟ ହେଇକି ଜେଲକୁ ଗଲେ। ସୋ ଜେଲରମାନଙ୍କ ମଧ୍ୟ ଆର୍ଥିକ ସମସ୍ୟା ଆପଣ ଯେଉଁଟା କହୁଛନ୍ତି, ଏମାନେ ପଇସା ପତ୍ର ନେଇ ସବୁ କାର୍ଯ୍ୟ ସମର୍ଥନ କରୁଛନ୍ତି। ତେଣୁ ଇଏ ଗୋଟେ ଆର ଚିତ୍ର ହେଉଛି ଆପଣଙ୍କର ପୂର୍ବରୁ ଯେଉଁ ସୁପରିଟେଣ୍ଡେଣ୍ଟ ଗିରଫ ହେଇକି ଜେଲରେ ଥିଲେ। ସୋ ଏଇଟାକୁ ଆମେ କହିପାରିବାନି ଯେ ଯେଉଁମାନେ ତିଆରି କରୁଛନ୍ତି ବାହାର ଦୁନିଆ ସହିତ ଲିଙ୍କ ନ ରଖିକିରି ଭିତରେ ରଖୁଛନ୍ତି ବୋଲି ସୁରକ୍ଷିତ ରହିବେ, ଏଇଟା ଭୁଲ ଧାରଣା।
ସାର୍, ଆମେ ଯଦି ଦେଖିବା, ପୂର୍ବରୁ ସପ୍ତାହେ କି ପାଖାପାଖି 7 ଦିନ ତଳେ ଜଣେ ମହିଳା ତାଙ୍କ ସ୍ୱାମୀ ଯେହେତୁ ଜେଲରେ ଯେତେବେଳେ କ'ଣ ପାଉଡର କି ଡ୍ରଗ୍ସ ଖାଉଥିଲେ, ତାଙ୍କୁ ଉଠେଇ ନିଆଯାଇଥିଲା। ପୁଣି ଭିତରେ କ'ଣ ହେଇଥିଲା, ପିଟାମରା କରିଥିଲେ କି କ'ଣ, କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ ସୂଚନା ଦିଆଯାଇଥିଲା ଯେ ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି ତମ ସ୍ୱାମୀଙ୍କର। କିନ୍ତୁ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ମର୍ଚୁରୀକୁ ଆସିଥିଲେ ସେ, ତାଙ୍କର ସ୍ୱାମୀଙ୍କର ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ତାଙ୍କ ସ୍ୱାମୀ ପ୍ରାଣ ହାରିଥିଲେ। ସେ ନେଇ ଉତ୍କଳ ହସ୍ପିଟାଲ ପାଖରେ ଗୋଟେ ବସ୍ତି ଅଛି, ପୁରା ବସ୍ତିର ସବୁ ବାସିନ୍ଦା ମାନେ ଆସିକି 2 ଦିନ ଧରିକି ମର୍ଚୁରୀ ବାହାରେ ଧାରଣା ଦେଇଥିଲେ, ବସିଥିଲେ। ଅନ୍ୟ ବଡି ଗୁଡା ମର୍ଚୁରୀ ଭିତରକୁ ଯାଇପାରୁନଥିଲା। ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା।
ହଁ, ଏଇଟା ଗୋଟେ ଦୁଃଖଦ ଘଟଣା। ଜଣେ ଆସୁଛି ଜେଲକୁ, ଯେତେବେଳେ ଆସୁଛି ତାର ବଡି ଏକ୍ଜାମିନ୍ ହେଇକି ସେ ହସ୍ପିଟାଲାଇଜ ହେଇକି ଏକ୍ଜାମିନ୍ ହେଇକି ଆସୁଛି। ଯଦି ସେତେବେଳେ ଯଦି ସେ ମରିଗଲା, ତାର ଥିଲା, ତାର ହାର୍ଟର ପ୍ରୋବ୍ଲେମ୍ ଥିଲା, ତାହେଲେ ଯେତେବେଳେ ଏକ୍ଜାମିନ୍ କଲେ, ଜେଲ୍ ଭିତରକୁ ପୋଲିସ ବାଲା ନେଇକରି ଗଲେ, ସେତେବେଳେ ତାକୁ ନିଶ୍ଚିନ୍ତ ଏକ୍ଜାମିନ୍ କରିଥିବେ। ଏକ୍ଜାମିନ୍ରେ ବାହାରି ନଥିଲା, ଭିତରେ ଯଦି ବାହାରିଲା, ଆପଣ ଇମିଡ଼ିଏଟ୍ କିଛି ପ୍ରିକସନ୍ ନେଇନାହାନ୍ତି। ଆପଣ ଇମିଡ଼ିଏଟ୍ ତାକୁ ଏଠୁ ଭୁବନେଶ୍ୱର କି ହଉ କ୍ୟାପିଟାଲ ହସ୍ପିଟାଲକୁ ପଠେଇ ନାହାନ୍ତି। ସୋ ନେଗ୍ଲିଜେନ୍ସି ହଉ କିମ୍ବା ତା ଅନସଡନ୍ ହଉ, ତା ଡେଥ୍ ହେଇଛି। ସେ ଡେଥ୍ରେ ଇଞ୍ଜୁରି ତା ବଡ଼ିରୁ ବାହାରୁଛି, ହେଡ୍ ଇଞ୍ଜୁରି। ତେଣୁ ଆମ ଏଇଟା ସନ୍ଦେହଜନକ। ତେଣୁ ୟା ଉପରେ ଏତେ ଦିନ ଘଟଣା ଘଟିଗଲା, ପୋଲିସ ପ୍ରଶାସନ ତଦନ୍ତ କଲେ ନାହିଁ, କିଛି ରେଜଲ୍ଟ ବାହାରିଲା ନାହିଁ ଯେ କେମିତି ମଲା। ମରିବାଟା ସସ୍ପିସିୟସ୍ ମ୍ୟାନରରେ ହେଇଛି, ମୁଣ୍ଡରେ ଇଞ୍ଜୁରି ଅଛି। ଆମେ ହଠାତ୍ କହିବା ପୋଲିସ ଡକ୍ଟର କୋଉଠି ଲେଖିଲା ଯେ ନାଇଁ, ତାର ହାର୍ଟ ଷ୍ଟ୍ରୋକ୍ ହେଇଛି ବୋଲି। ସୋ ଇଏ ଗୋଟେ ଜେଲ୍ ଭିତରେ ଆପଣଙ୍କର ହୁଏତ ହେଇପାରେ କଏଦୀମାନଙ୍କ ଦ୍ୱାରା ହଉ, ହୁଏତ ହେଇପାରେ ୱାର୍ଡରମାନଙ୍କ ଦ୍ୱାରା ହଉ, ଇଏ ଆଘାତ, ଏଭଳିଆ ଗୋଟେ ଆକ୍ରମଣ। ସେ ଗୋଟେ ବସ୍ତି ବାସିନ୍ଦାର ଲୋକ ବୋଲି ଏ କଥାଟା ହାଇଲାଇଟ୍ ହେଲାନି, ରହିଗଲା, ଦବିଗଲା। ସୋ ସେଇଭଳିଆ ଘଟଣା ମଧ୍ୟ ପୁନରାବୃତ୍ତି ନ ହଉ। ତେଣୁ ଏଇ ଯେଉଁମାନେ ରହିଛନ୍ତି ଜେଲ୍ ଆଉ ସୁପରିଟେଣ୍ଡେଣ୍ଟ, ୱାର୍ଡର ମାନେ, ଯଦି ସରକାର ଆଙ୍କ ଉପରେ ନିୟନ୍ତ୍ରଣ ନାହିଁ, ଯଦି ସରକାର ଆଙ୍କ ଉପରେ ନିୟନ୍ତ୍ରଣ କରନ୍ତେ, ଯଦି ଗୋଟେ ଲୋକ କଏଦୀ ଜେଲ୍ ଭିତରେ ମରିଯିବ କି ଆଫେକ୍ଟେଡ଼ ହେବ, ଏମାନେ ସସ୍ପେଣ୍ଡ ହେବେ କି ଡିସମିସ୍ ହେବେ, ଯଦି ଏମିତି ଗୋଟେ ଆକ୍ସନ୍ ନିଆଯାଆନ୍ତା, ତାହେଲେ ହୁଏତ ଜେଲ୍ ମାନଙ୍କ ଭିତରେ ଯେଉଁ କଏଦୀ ଅଛନ୍ତି ସୁରକ୍ଷିତ ରହନ୍ତେ। ସୋ ଏଭଳିଆ କ'ଣ ତାଙ୍କ ବିରୁଦ୍ଧରେ ଉତ୍ତରଦାୟୀ କିଛି ନାହିଁ। ଗୋଟେ ଶୋ କରିଦେବେ, ଶୋ କଜ ସରିଲା ପରେ ତା ରେଜଲ୍ଟ ହେଉଛି ଜିରୋ। ସୋ ୟା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।
ଜେଲରେ ବର୍ତ୍ତମାନ ତ ସବୁ ଜିନିଷ ଅପଡେଟ୍ ହେଇଗଲାଣି, ସବୁ ଜିନିଷ ସ୍ମାର୍ଟ ହେଲାଣି। ସିସିଟିଭି କ୍ୟାମେରା ଲାଗୁନି, ଏଇଟା ଗୋଟେ ଶୁଣିକି ବି ଲାଗୁଛି ଯେ ହଁ, ଗୋଟେ ମାନେ ଅଦ୍ଭୁତ ଜିନିଷ। ଏବେ ଯାଏ ସିସିଟିଭି କ୍ୟାମେରା ଲାଗିପାରୁନି। ଯେମିତି ଭରତପୁର କେସ୍ କଥା ଯଦି ଆମେ କହିବା, ସେଠି ସିସିଟିଭି କ୍ୟାମେରା ଗୁଡ଼ା କାଢ଼ିକି କିଛି କ୍ୟାମେରା ଛାତ ଉପରେ, କିଛି କ୍ୟାମେରା ସିଡ଼ି ତଳେ ରଖି ଦିଆଯାଇଥିଲା। ତ ଯେଉଁମାନେ ରହୁଛନ୍ତି, ସେକ୍ଟରରେ ବସୁଛନ୍ତି, ସିସିଟିଭି ଅପରେଟ୍ କରୁଛନ୍ତି, ସେମାନେ ଦେଖିପାରୁନାହାନ୍ତି ପିଟାମରା ଲାଗୁଛି କି କିଏ ମାରଣାସ୍ତ୍ର ୱିପନ୍ ବୁଲେଇଲାଣି?
ସୋ ଆପଣ ଯେ କଥାଟା କହିଲେ, ସୋ ମୋ ନଲେଜରେ ଯାହା ଅଛି ଯେ ଭୁବନେଶ୍ୱର ଜେଲର ସୁପରିଟେଣ୍ଡେଣ୍ଟଙ୍କ ରୁମ୍ରେ ସିସିଟିଭି କ୍ୟାମେରାଟା ଇନଷ୍ଟଲ୍ ହେଇଛି, ସମସ୍ତ ଛବି ଦେଖିପାରୁଛନ୍ତି। ଯଦି ଏ ସମସ୍ତ ଛବି ୱାଚ୍ କରି ଦେଖିପାରୁଛନ୍ତି, ତାହେଲେ ମାରଣାସ୍ତ୍ର, ମୋବାଇଲ ମଧ୍ୟ ସୁପରିଟେଣ୍ଡେଣ୍ଟ ଦେଖିପାରିଥିବେ। ଆପଣ ଯାଇକି ଆଜି ଭେରିଫାଏ କରନ୍ତୁ, ସୁପରିଟେଣ୍ଡେଣ୍ଟ ରୁମ୍ରେ ଆପଣଙ୍କର ସିସିଟିଭି ଅଛି, କମ୍ ସେ କମ୍ 20ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଅଛି। ଯଦି ଏଇଟା ପୁରା କ୍ଲିୟର ଭିଜିବୁଲ୍ ହେଉଛି। ସୋ ଯଦି ସେମାନେ ମାରଣାସ୍ତ୍ର ଧରିଲେ, ନାଚ ଗୀତ କରିକି, ମୋବାଇଲରେ ନାଚ ଗୀତ କରି ଫୁଟେଜ କରୁଛି, ରିଲ୍ ତିଆରି କଲେ, ତାହେଲେ ଏଇଟା ସୁପରିଟେଣ୍ଡେଣ୍ଟଙ୍କ ନଲେଜକୁ ଆସିଥିବ ନିଶ୍ଚୟ। ସୁପରିଟେଣ୍ଡେଣ୍ଟ ଦେଖିକି ଅଣଦେଖା କରିଛନ୍ତି। ସୋ ନେଗ୍ଲିଜେନ୍ସି ସିଏ କରିଛନ୍ତି। ଏବେ କହିବେ ଯେ ନାଇଁ, ମୋ ଦ୍ୱାରା ମୁଁ ଜାଣିନାହିଁ, ଇଏ ନାହିଁ। ଆପଣ ଜାଣିଛନ୍ତି ସବୁ, ପଇସା ଦ୍ୱାରା ଆପଣ ପ୍ରଭାବିତ, ଟଙ୍କା ନେଇଛନ୍ତି, ଆପଣ ଲୋକଙ୍କୁ ଫ୍ୟାସିଲିଟି ଦେଇଛନ୍ତି, ଗ୍ରୁପ୍ ତିଆରି କରିଛନ୍ତି। ଆକ୍ରମଣ ଯେଉଁ ଯୋଜନାରେ ବ୍ୟାକ୍ ଆଣ୍ଡ ବିହାଇଣ୍ଡ the screen ରହୁଛନ୍ତି, ଆପଣ ସୁପରିଟେଣ୍ଡେଣ୍ଟ ରହୁଛନ୍ତି। ସୋ ସୁପରିଟେଣ୍ଡେଣ୍ଟ ଯେଉଁ ଘଟଣା ହେଲା, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ସିଏ। କାହିଁକି ଆପଣ ଯଦି ଜାଣିପାରିଲେ ଗୋଟେ ଗ୍ରୁପ୍ ତିଆରି ହେଇକିରି ଏଭଳିଆ କାଣ୍ଡ କରୁଛି, ଆପଣ ଭିଜିବୁଲ୍ ହେଉଛି ଆପଣ କ୍ୟାମେରାରେ, ଆପଣ କାହିଁକି ଲଖିସାର ଥାନାକୁ ଇଣ୍ଟିମେସନ୍ କଲେ ନାହିଁ? କାହିଁ ଆପଣଙ୍କର ହାୟର ଅଥରିଟିକି ଇଣ୍ଟିମେସନ୍ କଲେ ନାହିଁ? ସୋ ବହୁତ ଜିନିଷ ରହୁଛି ଯେଉଁଥିରେ ନେଗ୍ଲିଜେନ୍ସି କରିଛନ୍ତି ସୁପରିଟେଣ୍ଡେଣ୍ଟ।
ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି ଏ ଘଟଣାରେ।
ସାର୍, ଯେମିତି ଆଇନରେ ଅଛି ଯେ ଦୋଷୀ ମଧ୍ୟ, କିଛି ଦୋଷୀ ଖସି ଯାଆନ୍ତୁ କିନ୍ତୁ ଜଣେ ନିର୍ଦ୍ଦୋଷକୁ ଦଣ୍ଡ ନ ପାଉ, କିନ୍ତୁ ଏଠି ଯେଉଁମାନେ ନିର୍ଦ୍ଦୋଷ ବି ରହିଛନ୍ତି, କୌଣସି କାରଣବଶତଃ ଫସି ଯାଇକି ଜେଲ୍ ଭିତରେ ତାଙ୍କୁ ବିଚାରାଧୀନ ଅବସ୍ଥାରେ ରହିଛନ୍ତି, ଯେଉଁମାନେ କି ନିରୀହ ଅଛନ୍ତି କି ବହୁ ଜଣଙ୍କର ରହୁଛି ବ୍ୟାକଗ୍ରାଉଣ୍ଡରେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହୁଛି, କିଏ କାହାର ଗ୍ୟାଙ୍ଗଷ୍ଟରର ପୁଅ ରହିଲେଣି କି କ'ଣ ରହିଲେଣି, କିନ୍ତୁ ଆପଣ ଯେମିତି କହିଲେ ବିଲ୍ଡର ବହୁତ ବର୍ଷ ଧରିକି ବି ସେଠି ରହିକି ନିଜର ଗୋଟେ ସେମାନେ ନେକ୍ସସ୍ ଚଲେଇଛନ୍ତି, ନିଜର ଗୋଟେ ସଂସ୍ଥା କରିସାରିଲେଣି ସେଠି ଘର ଭଳିଆ। ତ ସେଠି ଯେଉଁମାନେ କୌଣସି କାରଣରୁ ମାନେ ଫସି ଯାଇକି ବି ରହିଛନ୍ତି, ସେମାନଙ୍କର ବି ତ ସାର୍ ଆମେ କହିପାରିବାନି ଯେ ଜେଲରେ ସେ ସୁରକ୍ଷିତ ରହିଛନ୍ତି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଯଦି ଜଣେ ଇଣ୍ଟେନସନାଲି ଅପରାଧ କରିବାକୁ ଚାହିଁବ, ସେ ସୁରକ୍ଷିତ ଥିଲେ ବି ଅପରାଧ କରିପାରିବ। ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ଆପଣ ଲାଷ୍ଟ 10 ଇୟର୍ସର ଆପଣ ହିଷ୍ଟ୍ରି ଆପଣଙ୍କ ଭୁବନେଶ୍ୱର ଜେଲରେ ହେଉ କି ଚୌଦ୍ୱାର ଜେଲରେ ହେଉ, ହିଷ୍ଟ୍ରି ଯଦି ଭେରିଫାଏ କରିବେ, ଏଭଳିଆ ବହୁତ ଘଟଣା ଦେଖାଯିବ ଯେଉଁଥିରେ କି ଲୋକ ସୁରକ୍ଷିତ ନାହାନ୍ତି। ସୋ ଯେଉଁମାନେ ନିର ଅପରାଧୀ ହେଉ କି ଗୋଟେ ମାଇନର କେସ୍ରେ ହେଉ କିମ୍ବା ଆର୍ଥିକ ସମସ୍ୟା ହେଉ, ଜେଲ୍ ଭିତରୁ ଚାଲିଯାଇଛି, ତା ଜୀବନଟା କେତେ ସୁରକ୍ଷିତ? ଆପଣଙ୍କର ଲାଷ୍ଟ ଯେଉଁ ଲୋକଟି ମଲା ହାର୍ଟ ଷ୍ଟ୍ରୋକରେ, ତାର ହେଉଛି ଜ୍ୱଳନ୍ତ ଉଦାହରଣ। ଆଜି ପର୍ଯ୍ୟନ୍ତ ଆପଣ କହିଲେ, ଆପଣ ଗଣମାଧ୍ୟମରେ ଅଛନ୍ତି, ଆପଣ ସେ ଯେଉଁ କଏଦୀ, ଯେଉଁ ଲୋକଟି ଜେଲ୍ ଭିତରେ ଅଛି, ଗୋଟେ ଲୋକ 420 କେସ୍ରେ ସେ ଆକ୍ରମଣ ଶିକାର ହେଇଥିଲା ଆଉ ସେ ବିଭିନ୍ନ ଜାଗା ଜଣେଇଥିଲା, ଗଣମାଧ୍ୟମରେ ବହୁତ ଭାବରେ ସେ ଷ୍ଟୋରି ବହୁତ ଡେଭଲପ୍ ହେଇଥିଲା। ତାପରେ ଗୋଟେ ଲୋକ ମରିଗଲା, ତା ସତ୍ତ୍ୱେ ମଧ୍ୟ ତାଙ୍କର ଜ୍ଞାନ ଧ୍ୟାନ ଆଜି ଗ୍ରୁପ୍ ହେଇକି ହଣାହଣି ହେଲେ। ହଣାହଣି ହଉ, ଯଦି ଆପଣ ଗୋଟିଏ ମାରଣାସ୍ତ୍ର ଦେଖୁଛନ୍ତି, ଶହ ଶହ ମାରଣାସ୍ତ୍ର ତା ଦେହରୁ ବାହାରିବ। କ'ଣ ମାରଣାସ୍ତ୍ରକୁ ସେଇ ଜେଲ୍ ଭିତରେ ଲୁଚେଇକି ରଖୁଛନ୍ତି, ଯିଏ ଯାହା ଟାଇମ୍ରେ କାର୍ଯ୍ୟକାରୀ କରୁଛନ୍ତି। ସୋ ଏଇଟା ସମସ୍ତେ ୱାର୍ଡର ଜାଣିଛନ୍ତି, ଜେଲର ଜାଣିଛନ୍ତି, ସୁପରିଟେଣ୍ଡେଣ୍ଟ।
କାର୍ଯ୍ୟାନୁଷ୍ଠାନ କଥା କହିଲେ, କିନ୍ତୁ ଏଠି ଆମେ ଦେଖୁଛୁ କାହା ପାଇଁ କାର୍ଯ୍ୟାନୁଷ୍ଠାନ ତ ନିଆଯାଉ ନାହିଁ, ବଦଳି ହେଉଛି।
ବଦଳି is not a କାର୍ଯ୍ୟାନୁଷ୍ଠାନ। ଗୋଟେ ବଦଳି, ଗୋଟେ ସୁପରିଟେଣ୍ଡ ସେଇ ର୍ୟାଙ୍କ ସୁପରିଟେଣ୍ଡ ଆଉ ଗୋଟେ ଜେଲକୁ ଗଲା, ଗୋଟେ ଜେଲର ସେଇ ର୍ୟାଙ୍କରେ ଗଲା, ଆଉ ଗୋଟେ ଜେଲକୁ ଗଲା କି ପ୍ରମୋସନରେ ଗଲା। ତ ସୋ ସେମାନଙ୍କ ଯଦି ତାଙ୍କର ଯଦି ସର୍ଭିସ ଉପରେ କିଛି ଆଫେକ୍ଟେଡ୍ ହେବେ, ସେମାନେ ଯଦି ଫିଜିକାଲି କିଛି ଆଫେକ୍ଟେଡ୍ ହେବେ, ଯଦି କୌଣସି ବିଶୃଙ୍ଖଳା ହେଲା, ଆପଣଙ୍କୁ ସସ୍ପେଣ୍ଡ କରାଯିବ କି ଆପଣଙ୍କ ନାଁରେ ଡିସମିସ୍ କରାଯିବ କି ଆପଣଙ୍କୁ ଶୋ କଜ୍ କରାଯିବ। ସେଇଭଳିଆ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ହୁଏତ ଏଗୁଡ଼ା କମିବାର ସମ୍ଭାବନା ଅଛି। ନହେଲେ ସୁପରିଟେଣ୍ଡ ଗୁଡ଼ାକ ଆପଣଙ୍କର ଭିଜିଲାନ୍ସ ଯେଉଁ ଧରିଲା, ଆପଣଙ୍କର ପୂର୍ବତନ ସୁପରିଟେଣ୍ଡେଣ୍ଟକୁ ଧରିଲା, ସେଥିରେ ଲୋକଙ୍କର ଆଖି ଖୁସି ହେଇଗଲା ଏତେ ସମ୍ପତ୍ତି ଦେଖିକିରି। ସେଇ ଲୋକ ଆଜି ଜେଲ୍ ଭିତରେ ସୁପର ସମ୍ପତ୍ତି ଜେଲ୍ ଭିତରୁ ଆପଣଙ୍କର ଖାଦ୍ୟରେ ହଉ, କାହାକୁ ଦେଖା କରିବା ହଉ, କିଛି ଫ୍ୟାସିଲିଟି ଦେବାର ଅଛି, ଶହ ଶହ ଟଙ୍କା ଏମାନେ ଘରୋଇ ଘରେ ନେଇ କାରବାର କରୁ ନା, ଲକ୍ଷ ଲକ୍ଷ ଟଙ୍କା, ମୁଁ ଶହ ଶହ ନାହିଁ, ଏଇଟା ଲକ୍ଷ ଲକ୍ଷ ଟଙ୍କା ସେ ତାଙ୍କ ପରିବାରକୁ ଡିମାଣ୍ଡ କରୁଛନ୍ତି, ଏମାନେ ଦେଉଛନ୍ତି, କିଛି ଫ୍ୟାସିଲିଟି ଦେଉଛନ୍ତି। କିଛି କିଛି ପରିବାର ଯାଉଛନ୍ତି, ଜେଲ୍ ସୁପରିଟେଣ୍ଡେଣ୍ଟ ରୁମ୍ ଭିତରେ ବସିକିରି ତାଙ୍କ ଲୋକ ସହିତ ଦୁଃଖ ସୁଖ ହେଇ ଘଣ୍ଟା ଘଣ୍ଟା ଧରି ଦୁଃଖ ସୁଖ ହେଉଛନ୍ତି। ଏଗୁଡ଼ା କ'ଣ କେହି ଦେଖୁନାହାନ୍ତି? ଆପଣଙ୍କର CCTV ଆପଣ ଦେଖ, ଏଗୁଡ଼ା ରେକର୍ଡ଼ିଂ ନାହିଁ? ଆପଣ କାଢ଼ି ସୋ ନାଇଁ, ପୋଲିସର ତ ପର କଥା, ଅପରାଧ ହେଇସାରିଲା ପରେ ପୋଲିସ ଆସେ। ସୋ ଅପରାଧର ବ୍ଲୁ ପ୍ରିଣ୍ଟ, ଗୋଟେ ଗ୍ରୁପ୍ ତିଆରି କରିବା, ବ୍ଲୁ ପ୍ରିଣ୍ଟ କରିବା, କାହାକୁ ଆକ୍ରମଣ କରିବା, କାହାକୁ ହତ୍ୟା କରିବା, କାହାକୁ ଇଏ କରିବା, ଏଗୁଡ଼ାକ ସେ ବ୍ଲୁ ପ୍ରିଣ୍ଟଟା ସେଇ ଜେଲ୍ ଭିତରୁ ତିଆରି ହୁଏ। ଆଉ ଏଇ ଜେଲ୍ ଭିତରେ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହୁଏ, ସମସ୍ତେ ଜାଣନ୍ତି, ସୁପରିଟେଣ୍ଡେଣ୍ଟ ଜାଣନ୍ତି ଆଉ ଜେଲର ମଧ୍ୟ ଜାଣନ୍ତି। ସୋ ପ୍ରତ୍ୟେକ ଅପରାଧରେ ଯେଉଁ ଜେଲ୍ ଫେରନ୍ତା ଲୋକ ଅପରାଧୀମାନେ ରହୁଛନ୍ତି, ତ ଧରା ହେଉଛନ୍ତି, ପୋଲିସ ମଧ୍ୟ ସେଥିରେ ଆପଣଙ୍କ ଜେଲ୍ ବିଭାଗରେ ତଦନ୍ତ କରିବା ଦରକାର ଅଛି। ତା ଦ୍ୱାରା ବହୁତ ଅପରାଧ ଆପଣ ଦେଖିବେ ସୁପରିଟେଣ୍ଡ ହଉ କି ଜେଲର ହଉ କି ୱାର୍ଡର ମାନେ ସମ୍ପୃକ୍ତ ଅଛନ୍ତି।
ଯେତେବେଳେ ସାର୍ କମିଶନରେଟ୍ ପୋଲିସ ମଧ୍ୟ ପୂର୍ବରୁ ବହୁତ ଥର ଜେଲରେ ତନାଘନା କରିଛି, ଜେଲରେ ଚେକିଂ ପାଇଁ ପହଞ୍ଚିଛି, ସେ ସମୟରେ ଅନେକ ମାଦକ ଦ୍ରବ୍ୟକୁ ମଧ୍ୟ ଜବତ କରିଛି, କିନ୍ତୁ ସିଏ କମିଶନରେଟ୍ ପୋଲିସକୁ ବି କହିବାକୁ ଗଲେ କଏଦୀମାନେ ଗୋଟେ ଟାଇପ୍ର ଚ୍ୟାଲେଞ୍ଜ ଦେଇ ଦେଉଛନ୍ତି, ଆଉ କମିଶନରେଟ୍ ପୋଲିସର ମଧ୍ୟ ଏଥିରେ କହିବାକୁ ଗଲେ ଛବିଟା ମଳିନ ପଡ଼ୁନି ତ?
ଦେଖନ୍ତୁ, ଜେଲ୍ ବିଭାଗ ଅଲଗା, ପୋଲିସ ବିଭାଗ ଅଲଗା। ସୋ ଜେଲ୍ ବିଭାଗର ଦାୟିତ୍ୱ ହେଉଛି ଜେଲ୍ ଗୁଡ଼ାକ ସୁରକ୍ଷିତ ରଖିବା ପାଇଁ। ପୋଲିସ, ଆମର କମିଶନର ପୋଲିସ ଯେଉଁ ଅପରାଧୀମାନଙ୍କୁ ଗିରଫ କରିକି ଜେଲକୁ ଛାଡ଼ୁଛି, ସେମାନଙ୍କର ଅପରାଧୀମାନଙ୍କର ଡର ରହୁନାହିଁ, ପୋଲିସ ପ୍ରତି ଡର ରହୁନି କି ଜେଲ୍ ବିଭାଗ ପ୍ରତି ଡର ରହୁନି। ସେ ଜେଲ୍ ଭିତରେ ଆପଣଙ୍କ ଏଇଥିରୁ ଏକ୍ଜାମ୍ପଲ୍ ନିଅନ୍ତୁ ଯେ ଆକ୍ରମଣ କରିବା, କିଛି ଦିନ ଆଗରୁ ଆକ୍ରମଣ କରିବା, ଆଜି ଜେଲରକୁ ବାଡ଼େଇବା, ଆଜି ଆପଣଙ୍କ ଛୁରା ବାହାରିବା, ମୋବାଇଲ ଦେବା। ତେଣୁ ସେମାନେ ଯେଉଁମାନେ ଅପରାଧୀ ରହିଲେ, ଜଘନ୍ୟ ଅପରାଧୀ, ସେମାନେ ପୋଲିସ କି ଖାତିର କରୁନାହାନ୍ତି। ଆଉ ପୋଲିସ, କମିଶନର ପୋଲିସ ଦ୍ୱାରା ଗିରଫ ହେଇ ଜେଲ୍ ଯାଉଛନ୍ତି। ଜେଲ୍ ଗଲା ପରେ ସେ ଯେଉଁ ଫଟୋ ଛାଡ଼ୁଛନ୍ତି, ସେଥିରେ ପୋଲିସକୁ ସେମାନେ ଖାତିର କରୁନାହାନ୍ତି, ଜେଲ୍ ବିଭାଗ ଖାତିର କରୁନାହାନ୍ତି। ସୋ ଏଇଟା ତ ଆମେ କହି ହଁ, ତେଣୁ ୱାନ୍ ଟାଇପ୍ ଅଫ୍ the ସେ ବାହାସ୍ଫୋଟ ମାରୁଛନ୍ତି, ପୋଲିସକି ଦେଖି ହସୁଛନ୍ତି। ସୋ ଏମାନେ ସାବାଡ଼ ହେବା ଦରକାର। ଖାଲି ଜେଲରେ ପୋଲିସ ତାଙ୍କୁ ଗିରଫ କରିକି ଜେଲ୍ ଦେଇଦେଲେ ହେବ ନାହିଁ, ତାକୁ ମଧ୍ୟ ଜେଲରେ ଯାଇକି ଫର୍ଦର ତାର ଆଣ୍ଟିସିଡେଣ୍ଟ ଦେଖିକି ତାକୁ ସଜା ଦେବା ଦରକାର, ତାକୁ ପନିସମେଣ୍ଟ ଦେବା ଦରକାର। ଏଇଭଳିଆ ଯଦି କରନ୍ତେ ତାହେଲେ ମଳିନ ପୋଲିସର ଯେଉଁ ଛବି ମଳିନ ହେବାରୁ କମ। ଆଜି ଆପଣଙ୍କର ଜେଲ୍ ଭିତରେ ଘଟଣାଟା ଘଟିଲା, ଏହାଦ୍ୱାରା ଖାଲି ଜେଲ୍ ବିଭାଗର ଛବି ମଳିନ ହେଇନି, ପୋଲିସ ବିଭାଗର ଛବି ମଧ୍ୟ ମଳିନ ହେଇଛି, କମିଶନର ପୋଲିସ ସିଷ୍ଟମର ମଧ୍ୟ ଛବି ମଳିନ ହେଇଛି। ସୋ ଆମେ ଖାଲି କହିଲେ ହେବ ନାହିଁ ଯେ ଜେଲ୍ ବିଭାଗର, ପୋଲିସ ବିଭାଗର ମଧ୍ୟ ଏଇ ଯେଉଁ ଘଟଣା ଉପରେ ନିଶ୍ଚିତ ଭାବରେ ଆମେ କହିବା ଛବିଟା କିଛିଟା ମଳିନ ହେଇଛି। ୟାକୁ ଉଚିତ ରୂପେ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତାଙ୍କ ଦରକାର ହେଉଛି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଦେଖୁଥିଲେ ଆମେ ବରିଷ୍ଠ ଆଇନଜୀବୀ ବନ ମହାନ୍ତିଙ୍କ ସହିତ ଆଲୋଚନା କରୁଥିଲୁ। ଆଜି ଯେଭଳି ଭାବରେ ଜେଲ୍ ଭିତରେ ଗଣ୍ଡଗୋଳ ହୋଇଥିଲା ଏବଂ ସେଥିରେ ଜଣେ ଜେଲର ମଧ୍ୟ ଆହତ ହୋଇଛନ୍ତି। ସାର୍ଙ୍କ ସହିତ ଆଲୋଚନା ତ ବହୁତ ଭଲ ଲାଗିଲା। ଜେଲ୍ ଭିତରର ବହୁତ ଭିତିରି କଥା ମଧ୍ୟ ସାର୍ ଆମ ସହିତ ଆଲୋଚନା କଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ମଧ୍ୟ ଆଲୋଚନାଟି ଭଲ ଲାଗିଥିବ। ଜେଲ୍ ଭିତରେ ଏଭଳି ଭାବରେ ଗଣ୍ଡଗୋଳ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଦେଖାଯାଇଛି। ମେ ମାସରେ ମଧ୍ୟ ଦେଖାଯାଇଥିଲା। ମାସେ ପୂର୍ବରୁ ମଧ୍ୟ ଜଣେ ଯେ ରହିଛନ୍ତି ଗ୍ୟାଙ୍ଗଷ୍ଟର, ତାଙ୍କ ପୁଅ ମଧ୍ୟ ଏଭଳି ଭାବରେ କାଣ୍ଡ ଭିଆଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଏ ଆଲୋଚନାରୁ ନେଇ କ'ଣ ରହିଛି, ନିଜର ନିଜସ୍ୱ ମତାମତ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।